ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତି ଓ ଜୀବନକୁ ସ୍ୱାଗତ କରୁଛି ମୁଁ ମାମା। କଥାରେ ଅଛି, "Good health is the best wealth", ଅର୍ଥାତ୍ ଆମ ସ୍ୱାସ୍ଥ୍ୟ ହେଉଛି ଆମ ସମ୍ପତ୍ତି। ତେଣୁ ଆମେ କିପରି ସୁସ୍ଥ ରହିପାରିବା, ତା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ଏହାଛଡ଼ା ସବୁବେଳେ ଏକ୍ସରସାଇଜ କରିବା, ହେଲ୍ଥର ପ୍ରପର କେୟାର ନେବା ଏବଂ ହେଲ୍ଦି ଫୁଡ୍ ଖାଇବା ନିହାତି ଦରକାର। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ପ୍ରକୃତିର ଅବଦାନକୁ ମନେ ପକାଇଦେବା ସହିତ ସଚେତନ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନ, ଯେଉଁଥିରେ ମୁଁ ଆପଣମାନଙ୍କୁ ପ୍ରକୃତିର ସୁନ୍ଦର ଅବଦାନର ଉପକାରିତା ଏବଂ ବ୍ୟବହାର ବିଷୟରେ କହିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନ। ଦର୍ଶକ ବନ୍ଧୁ, ଆମେମାନେ ତରକାରୀରେ ରାଗର ସ୍ୱାଦ ବଢ଼ାଇବା ପାଇଁ ଗୋଲମରିଚ, ଲଙ୍କାଗୁଣ୍ଡ ଅଥବା ଶୁଖିଲା ଲଙ୍କାର ବ୍ୟବହାର କରିଥାଉ। ଏହି ତିନୋଟି ଜିନିଷ ମରିଚ ଶ୍ରେଣୀଭୁକ୍ତ ଅଟନ୍ତି। କିନ୍ତୁ ଏବେ ଆମେ ଲଙ୍କାଗୁଣ୍ଡ ଅଥବା ମରିଚ ଗୁଣ୍ଡର ବ୍ୟବହାର କରୁଛେ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଖରାପ। ଯଦି ଆମେମାନେ ଲଙ୍କାଗୁଣ୍ଡ ପରିବର୍ତ୍ତେ ଗୋଲମରିଚ, କଞ୍ଚା ଲଙ୍କା ଅଥବା ଶୁଖିଲା ଲଙ୍କାର ବ୍ୟବହାର କରିବା, ତେବେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ।
ଖାଦ୍ୟରେ ରାଗର ସ୍ୱାଦ ଆଣିବା ପାଇଁ ଆମେ ଲଙ୍କାର ବ୍ୟବହାର କରିଥାଉ। ତେବେ ଭାରତୀୟ ରୋଷେଇରେ ଲଙ୍କାର ବ୍ୟବହାର ପୂର୍ବରୁ ଗୋଲମରିଚକୁ ବ୍ୟବହାର କରାଯାଉଥିଲା। ପରେ କଞ୍ଚା ଲଙ୍କା ଅଥବା ଶୁଖିଲା ଲଙ୍କାର ବି ବ୍ୟବହାର କରୁଛନ୍ତି ଆମେମାନେ। ଏହି ତିନୋଟି ଜିନିଷ ହେଉଛି ମରିଚ ଶ୍ରେଣୀଭୁକ୍ତ। କିନ୍ତୁ ଏବେ ଆମେ ଲଙ୍କା ଗୁଣ୍ଡ ଅଥବା ମରିଚ ଗୁଣ୍ଡର ବ୍ୟବହାର ବେଶୀ କରୁଛନ୍ତି, ଯାହା ଆମ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ଖରାପ। ତେଣୁ ଆମେ ଲଙ୍କା ଗୁଣ୍ଡ ପରିବର୍ତ୍ତେ ଯଦି ଗୋଲମରିଚ, କଞ୍ଚା ଲଙ୍କା ଅଥବା ଶୁଖିଲା ଲଙ୍କାର ବ୍ୟବହାର କରିବା, ତେବେ ଏହା ଆମ ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ। ଏହାର ଫୁଡ ଭ୍ୟାଲୁ ସହ ଅନେକ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ବି ରହିଛି। ତେବେ ଚାଲନ୍ତୁ ସେଇ ବିଷୟରେ ଜାଣିବା। ଯେଉଁମାନଙ୍କୁ ସ୍ପାଇସି ଖାଦ୍ୟ ପସନ୍ଦ, ସେମାନେ ବାହାର ସାମଗ୍ରୀର ବ୍ୟବହାର କରିବା ବଦଳରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଓ ଗୋଲମରିଚକୁ ବ୍ୟବହାର କରନ୍ତୁ, କାହିଁକିନା ଏହା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ପ୍ରଥମେ ଜାଣିବା କଞ୍ଚା ଲଙ୍କା ଖାଇବା ଦ୍ୱାରା ଆମର କି କି ଉପକାର ହୋଇଥାଏ। କଞ୍ଚା ଲଙ୍କାରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯଥା vitamin A, vitamin C, vitamin B6, copper, potassium, protein ଏବଂ କାର୍ବୋହାଇଡ୍ରେଟ୍ ଇତ୍ୟାଦି ରହିଥାଏ, ଯାହା ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଆମ ଶରୀରରେ ଏହିସବୁ ଭିଟାମିନ୍ର ଅଭାବ ଦୂର ହୋଇଥାଏ। ଯେଉଁ ଲୋକମାନେ ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କଞ୍ଚା ଲଙ୍କା ଅଥବା ଶୁଖିଲା ଲଙ୍କା ବେଶ୍ ଉପକାରୀ। ଡାଇବେଟିସ୍ ରୋଗୀ କଞ୍ଚା ଲଙ୍କା ଖାଇବା ଦ୍ୱାରା ଶରୀରରେ ଶର୍କରାର ସ୍ତର ନିୟନ୍ତ୍ରଣରେ ରହିଥାଏ, ଫଳରେ ଡାଇବେଟିସ୍ ନିୟନ୍ତ୍ରଣରେ ରୁହେ। ପ୍ରାୟ ଲୋକଙ୍କର ଖାଦ୍ୟ ଠିକ୍ସେ ହଜମ ହୁଏନି, କିନ୍ତୁ ଆପଣ ଯଦି ପ୍ରତିଦିନ କଞ୍ଚା ଲଙ୍କା ଅଥବା ଶୁଖିଲା ଲଙ୍କା ଖାଉଛନ୍ତି, ତାହେଲେ ଆପଣଙ୍କର ପାଚନ ଜନିତ ସମସ୍ୟା ରହିବ ନାହିଁ। ଏଥିରେ ଥିବା ଭିଟାମିନ୍ ସି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବ। ପ୍ରାୟ ପ୍ରତ୍ୟେକ ମହିଳାଙ୍କର ଶରୀରରେ ଆଇରନ୍ର ଭାଗ କମ୍ ଥିବାର ଦେଖାଯାଇଥାଏ। ତେଣୁ ଆପଣଙ୍କ ଦେହରେ ଆଇରନ୍ର ପରିମାଣ କମ୍ ନ ହେବା ପାଇଁ ପ୍ରତିଦିନ କଞ୍ଚା ଲଙ୍କା ଖାଆନ୍ତୁ। ବୈଜ୍ଞାନିକମାନେ ବି କହିଛନ୍ତି, ଖାଇବାରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା କିମ୍ବା ଗୋଲମରିଚକୁ ବ୍ୟବହାର କରିବା ଦ୍ୱାରା ଏହା ଖାଇବାର ସ୍ୱାଦକୁ ଦୁଇଗୁଣ କରିବା ସହ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଉପକାରୀ। କିନ୍ତୁ ମନେ ରଖନ୍ତୁ, ଶୁଖିଲା ଲଙ୍କା ବେଶୀ ମାତ୍ରାରେ ଖାଇବେ ନାହିଁ, କାହିଁକିନା ଏହା ଆମ ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ଏବେ ଆସନ୍ତୁ ଜାଣିବା ଗୋଲମରିଚ ବିଷୟରେ। ଗୋଲମରିଚରେ ପିପରିନ୍ ନାମକ ଉପାଦାନ ଥିବାରୁ ଏହାର ସ୍ୱାଦ ସବୁଠାରୁ ନିଆରା। ଗୋଲମରିଚରେ ଆଇରନ୍, ଲୌହ, fibre, potassium, phosphorus, manganese, zinc, chromium, vitamin ଓ ଭିଟାମିନ୍ ସି, କ୍ୟାରୋଟିନ୍ ଭଳି ଅନେକ ପୋଷକ ତତ୍ତ୍ୱ ରହିଛି।
ଯାହା ଆମ ଶରୀରର ଅନେକ ଉପକାର କରିଥାଏ। କୋଷ୍ଠକାଠିନ୍ୟ ରୋଗୀମାନଙ୍କ ପାଇଁ ପାଣି ସହିତ ଗୋଲମରିଚର ସେବନ ବହୁତ ଲାଭଦାୟକ ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ 1 କପ୍ ପାଣିରେ ଲେମ୍ବୁ ରସ, ଲୁଣ ଏବଂ ଗୋଲମରିଚ ଗୁଣ୍ଡ ମିଶାଇ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ଗୋଲମରିଚ ଦ୍ୱାରା ଶାରୀରିକ କ୍ଷମତା ବୃଦ୍ଧି ପାଇଥାଏ। ଆପଣ ଯଦି ଉଷୁମ ପାଣି ସହିତ ଗୋଲମରିଚର ଗୁଣ୍ଡକୁ ମିଶାଇ ସେବନ କରିବେ, ତେବେ ଆପଣଙ୍କ ଶାରୀରିକ କ୍ଷମତା ବୃଦ୍ଧି ପାଇବ। ଏହା ସହ ଶରୀରରେ ପାଣିର ଅଭାବକୁ ମଧ୍ୟ ନିୟନ୍ତ୍ରିତ ରଖିବା ସହିତ ଏସିଡିଟିର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଯଦି ଶରୀରରେ ପାଣିର ଅଭାବ ଦେଖାଯାଉଛି, ତେବେ ଗୋଲମରିଚର ଗୁଣ୍ଡ ସହିତ ଉଷୁମ ପାଣି ପିଇବା ଦ୍ୱାରା ଏହା ଶରୀରରେ ପାଣିର ଅଭାବକୁ ନିୟନ୍ତ୍ରଣ କରିବ ଏବଂ ଥକାପଣ ଦୂର କରିବା ସହ ତ୍ୱଚାକୁ ମଧ୍ୟ ଉଜ୍ଜଳ କରିଥାଏ। ଗୋଲମରିଚ ଆମର ପାଚନ ପ୍ରକ୍ରିୟାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, କାହିଁକିନା ଏଥିରେ ପିପରିନ୍ ନାମକ ଏକ ପୋଷକ ତତ୍ତ୍ୱ ଅଛି। ଏହା ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବ, ତା ସହ ଆମର ଏସିଡିଟି ସମସ୍ୟାକୁ ମଧ୍ୟ ଦୂର କରିବ। ଗୋଲମରିଚରେ ଏମିତି ତତ୍ତ୍ୱ ରହିଛି ଯାହା ଆମ ଓଜନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ଆମ ଫ୍ୟାଟକୁ ଏକାଠି କରିବାକୁ ଦିଏ ନାହିଁ। ଗୋଲମରିଚ ଖାଇବା ଦ୍ୱାରା ଏହା ବଡିରେ ଥିବା ଟକ୍ସିନକୁ ନିୟନ୍ତ୍ରଣ କରିଥାଏ, ତେଣୁ ଏହା ମୋଟାପାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ମନେ ରଖନ୍ତୁ, ଗୋଲମରିଚକୁ ଅଧିକ ଖାଇବା ଦ୍ୱାରା ଆମର ଏସିଡିଟି ସମସ୍ୟା ବି ଉପୁଜିଥାଏ। ଗୋଲମରିଚ ଆମର ଗ୍ୟାସ୍ ଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ସକାଳୁ ଖାଲି ପେଟରେ 2ରୁ 3ଟି ବେଲପତ୍ର ସହ 2ରୁ 3ଟି ଗୋଲମରିଚକୁ ଖାଇବେ, ତେବେ ଆପଣଙ୍କ ଗ୍ୟାସ୍ ଜନିତ ସମସ୍ୟା ଦୂର ହେବ। ଥଣ୍ଡା ଓ କାଶର ଆଶ୍ୱସ୍ତି ପାଇଁ ଆପଣ ଗୋଲମରିଚକୁ ବ୍ୟବହାର କରନ୍ତୁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଥଣ୍ଡା ଓ କାଶକୁ ଦୂର କରିବା ପାଇଁ ଗୋଲମରିଚକୁ ପ୍ରାକୃତିକ ଉପଚାର ଭାବେ ବ୍ୟବହାର କରାଯାଇଥାଏ। ଗଳାରେ କିଛି ଅସୁବିଧା ହେଲେ କିମ୍ବା ଥଣ୍ଡାରୁ ନାକ ବନ୍ଦ ହୋଇଗଲେ ଆପଣ ଗରମ ଗରମ ସୁପ୍ରେ ଗୋଲମରିଚ ଗୁଣ୍ଡକୁ ପକାଇ ପିଇଲେ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ବ୍ରେନ୍କୁ ସୁସ୍ଥ ରଖିଥାଏ ଗୋଲମରିଚ। ଗବେଷଣା ଦ୍ୱାରା ଜଣାପଡ଼ିଛି ଯେ ଗୋଲମରିଚରେ ପିପରିନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଛି, ଯାହା ଆମ ବ୍ରେନ୍ର ବୌଦ୍ଧିକ କ୍ଷମତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଡିପ୍ରେସନକୁ ଦୂର କରିଥାଏ। ଗୋଲମରିଚ ଖାଇବା ଦ୍ୱାରା ବ୍ରେନ୍ର କାର୍ଯ୍ୟକ୍ଷମତା ଶକ୍ତି ବୃଦ୍ଧି ପାଇଥାଏ।
ଆମର ରୋଷେଇ ଘରେ ଆଉ ଗୋଟିଏ ଜିନିଷ ଆମେ ସବୁବେଳେ ବ୍ୟବହାର କରୁ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ, ସେଟା ହେଉଛି ଲଙ୍କା। ଆମେ ଦୁଇ ପ୍ରକାର ଭାବରେ ଲଙ୍କାକୁ ବ୍ୟବହାର କରିଥାଉ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି। ଇଏ ଆମର ଦୈନନ୍ଦିନ ଯେଉଁ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ କି ବ୍ୟବହାର ହେଇଥାଏ। କିନ୍ତୁ ଇଏ କେବଳ ସ୍ୱାଦ ପାଇଁ ବ୍ୟବହାର ହୁଏନି, ୟାର ବି ଆମର ସ୍ୱାସ୍ଥ୍ୟ ରକ୍ଷା ଦିଗରେ ୟାର ବି ବହୁତ ଗୁଡ଼ିଏ ମାନେ ଅବଦାନ ରହିଛି। ଯେମିତିକି ଏଇଟା ଗୋଟେ ତୀବ୍ର ଉତ୍ତେଜକ, ସେଥିପାଇଁ ଇଏ ଆମର ସବୁ ନାଡ଼ୀମାନଙ୍କୁ ମାନେ ସକ୍ରିୟ କରିଥାଏ। ଆଉ ଯେହେତୁ ଏଥିରେ ଗୋଟେ ବେଟା କ୍ୟାରୋଟିନ୍ ବହୁତ ପ୍ରଚୁର ମାତ୍ରାରେ ଅଛି, ବେଟା କ୍ୟାରୋଟିନ୍ ଯୋଗୁଁ ଇଏ ଆମର ହାର୍ଟ ପାଇଁକି ବି ବେଶ ମାନେ ସୁଫଳ ଦେଇଥାଏ, ହାର୍ଟ ପାଇଁକି ବି ଏଇଟା ଗୋଟେ ଉପକାରୀ। ଆଉ ଏଥିରେ କ୍ୟାଲୋରି ନାହିଁ, ବହୁତ କ୍ୟାଲୋରି ଏକଦମ କମ୍, କିନ୍ତୁ ପ୍ରଚୁର ମାତ୍ରାରେ ଫାଇବର ଅଛି ଆଉ ଅନ୍ୟ ସବୁ ସୂକ୍ଷ୍ମ ପୋଷକ ତତ୍ତ୍ୱ ରହିଛି। ତେଣୁ ଆମେ ଏଟାକୁ ଆମର ପରିବାରେ, ସବୁଜ ପରିବା ଭିତରେ ବି ୟାକୁ ନେଇକିରି ଆକୁ ଆମେ ବ୍ୟବହାର କରିପାରିବା। ଇଏ ବିଶେଷ କରି ଆମର ଯେଉଁମାନଙ୍କର ଅଜୀର୍ଣ୍ଣ ହେଇଥାଏ, ଅରୁଚି ହେଇଯାଏ, ଗ୍ରହଣୀ ରୋଗ, ଏଇମାନଙ୍କୁ ଆକୁ ଗୋଟେ କିନ୍ତୁ ଉଚିତ ମାତ୍ରାରେ ଦେବାକୁ ପଡ଼ିବ। କାରଣ ଲଙ୍କା ଯେତିକି ଭଲ ସେତିକି ତାର କେତେ ଗୁଡ଼ିଏ ସାଇଡ୍ ଇଫେକ୍ଟ ବି, ଯେଉଁଟା ଆମେ କହୁ ତାର ପାରିପାର୍ଶ୍ୱିକ ପ୍ରତିକ୍ରିୟା ବି ରହିଛି। ଯେମିତିକି ଯେଉଁମାନଙ୍କର ଗ୍ୟାସ୍ ଅଛି, ଅତ୍ୟଧିକ ଗ୍ୟାସ୍ ଏସିଡ଼ିଟି ଅଛି, ଯେଉଁମାନଙ୍କୁ ପାଇଲ୍ସ, ଯେଉଁଟା ଅର୍ଶ କୁହାଯାଏ, ପାଇଲ୍ସ ଫିସ୍ଚୁଲା ରହିଛି, ସେମାନେ ଆକୁ ବ୍ୟବହାର କରିବାଟା ସେମାନଙ୍କ ପାଇଁ ଏଇଟା ଗୋଟେ ନକାରାତ୍ମକ ନେଗେଟିଭ ପ୍ରତିକ୍ରିୟା ଆକୁ ଦବ। ତେଣୁ ସେମାନେ ଆକୁ ବ୍ୟବହାର ନ କରିବା ଉଚିତ। ଆଉ ଯେଉଁମାନେ ବି ଆକୁ ବ୍ୟବହାର କରିବେ, ସେମାନେ ଆକୁ ଗୋଟେ ଉଚିତ ମାତ୍ରାରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ।